ଆମେ ବର୍ତ୍ତମାନ ପ୍ରେସକ୍ରିପସନ୍ ନେଇକିରି ସାଙ୍ଗରେ ଆଇଛୁ, ମେଡ଼ିସିନ ଦୋକାନ ପାଖରେ ବି ଠିଆ ହେଇଛୁ। ଆମକୁ ତିନିଟା ଜୋନ୍ରେ ବି ଆମକୁ ସେ ବୁଲେଇ ବୁଲେଇକି କଲେ, ଛାଡ଼ୁନାହାନ୍ତି।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନର ଆଜି ଦ୍ୱିତୀୟ ଦିନ, ପୁରା ଭାରତ ବର୍ଷ ଲକଡାଉନ। ଏଥିରୁ ମଧ୍ୟ ବାଦ ପଡ଼ିନି ପୁରା ପୁରୀ ସହର। ଆମେ ଯେଉଁଆଡ଼େ ଯାଇଛୁ ସିଆଡ଼େ ପୁରା ପୁରୀ ଲକଡାଉନ ଅବସ୍ଥା। ଆମେ ଏବେ ପହଞ୍ଚିଛୁ ସିଂହଦ୍ୱାର ସମ୍ମୁଖରେ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଇଏ ହେଉଛି ସିଂହଦ୍ୱାର ସମ୍ମୁଖ। କେବଳ ପତିତ ପାବନ ହିଁ ଦେଖିବାକୁ ମିଳୁଛନ୍ତି। ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ କାଁ ଭାଁ କିଛି ଲୋକ ଆସୁଛନ୍ତି, ନଚେତ୍ ପୁରାପୁରି ଖାଁ ଖାଁ ପୁରା ପରିବେଶ। ଦୋଳମଣ୍ଡପ ସାହିରେ ଯେକୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଦୋକାନ ଗୁଡ଼ିକ ଖୋଲିଛି, ସେଥିରୁ କେବଳ ରହିଛି ମେଡ଼ିସିନ ଦୋକାନ। ଦୋଳମଣ୍ଡପ ସାହିରେ ଅଧିକରୁ ଅଧିକ ରହିଛି ଏବଂ ପରିବା ବଜାର ରହିଛି, ଗ୍ରୋସରୀ ଦୋକାନ ଗୁଡ଼ିକ ଖୋଲା ରହିଛି, ନଚେତ୍ ଆଉ କୌଣସି ଦୋକାନ ଖୋଲା ନାହିଁ। ମୋବାଇଲ ପାର୍ଟି ପୁରାପୁରି ବୁଲୁଛନ୍ତି, ଆପଣ ଦେଖିପାରୁଥିବେ। ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବେ ପୋଲିସ ମୋବାଇଲ ଟିମ୍ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ପୁରୀ ସହର ଉପରେ। ଆମ ସହିତ ଜଣେ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଇଏ ମଧ୍ୟ ଇଣ୍ଟେଲିଜେନ୍ସର ଅଫିସର ଜଣେ, ସେ ମଧ୍ୟ ବୁଲୁଛନ୍ତି। କିଭଳି ଭାବେ ପୁରା ଏଇ ଯେଉଁ ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉପରେ ନଜର ରଖିଛନ୍ତି ଆପଣ?
ସମସ୍ତଙ୍କୁ ନଜର ରଖାହେଇଛି। କାହାର କିଛି କାମ ନଥିଲେ ବାହାରକୁ ବୁଲିବା ପାଇଁ ମନା କରାହେଇଛି ସମସ୍ତଙ୍କୁ। ଯିଏ ଗଲେ ପରିବାପତ୍ର ଆଉ ଔଷଧପତ୍ର ପାଇଁ ତାଙ୍କୁ ସେମାନଙ୍କୁ ଛଡ଼ାଯାଉଛି। ଆଉ ଫାଲତୁରେ କୌଣସି କାମ ନଥାଇ ଲୋକଙ୍କୁ ବାହାରକୁ ଆସିବା ମନା କରାହେଇଛି।
ଏଠି ଯେଉଁ ମେଡିସିନ ଷ୍ଟୋର ରହିଛି, ସେଠି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସେଠି 1 ମିଟର ଲେଖେ ଦୂରତା ରହିକିରି ଲୋକଙ୍କୁ ଔଷଧ ନେବା ପାଇଁ ବ୍ୟବସ୍ଥା କରାହେଇଛି। ଲୋକ ସେମିତି ଧାଡ଼ିରେ ଆସି ନେଉଛନ୍ତି।
ଆଉ ଯେଉଁ ଲୋକମାନେ ଆସୁଛନ୍ତି ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ, ତା ଉପରେ କଟକଣା?
ପ୍ରାୟ ସମସ୍ତଙ୍କୁ ମନା କରାଯାଉଛି, ଖାଲି ସାମାନ୍ୟ ସେ ଦର୍ଶନ କରିଦେଇ ପଳାଉଛନ୍ତି।
ନିଶ୍ଚିତ କେବଳ ସାମାନ୍ୟ ଦର୍ଶନ କରିକିରି ସେମାନଙ୍କୁ ଛାଡ଼ି ଦିଆଯାଉଛି। ଏଠି ମୁଁ ମେଡ଼ିସିନ ଷ୍ଟୋରକୁ ମଧ୍ୟ କହିବି, କ୍ୟାମେରା ପର୍ସନ ସୋମନାଥକୁ ଦେଖେଇବେ କିଭଳି ଭାବେ ମେଡ଼ିସିନ ଷ୍ଟୋର ମାନଙ୍କରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁଗୁଡ଼ିକ ଯେଉଁ ଗୋଲ ରହିଛି, ସେ ଗୋଲ ଭିତରେ ସମସ୍ତଙ୍କୁ ରଖିବା ପାଇଁ ଦିଆଯାଉଛି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ଆପଣଙ୍କୁ ମୁଁ ଦେଖେଇବି ଯେ କିଭଳି ଗୋଟେ ମେଡ଼ିସିନ ଷ୍ଟୋର, ସେଠି ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉଛି। ଜଣେ ପରେ ଜଣେ ଲୋକ ହିଁ କେବଳ ଯାଉଛନ୍ତି କିଣିବା ପାଇଁ। କ'ଣ କହିବା, ଏଇ ଯେଉଁ ଗୋଲ ରହିଛି, ଯେଉଁ ଚଖଡ଼ି ଗୋଲ ରଖାଯାଇଛି, ତା ଭିତରେ ହିଁ ଆପଣଙ୍କୁ କେବଳ ରଖିବା ପାଇଁ ଦିଆଯାଉଛି।
ଠିକ୍ ଅଛି ଆଜ୍ଞା, ସବୁ।
କ'ଣ ପାଇଁ ସେଟା?
ଏଇ ସବୁ ଇଏ କରୋନା ଭାଇରସ୍ ସକାଶେ।
କରୋନା ଭାଇରସ୍ ସକାଶେ। ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଆପଣଙ୍କୁ ଚଖଡ଼ି ଗୋଲ ଭିତରେ ରଖାଯାଇଛି। ଏହା କେତେ ଦୂର ସଠିକ୍ ବୋଲି ଭାବୁଛନ୍ତି ଆପଣ?
ସ୍ୱାଗତ ଯୋଗ୍ୟ, ଏ ପଦକ୍ଷେପ ଗୁଡ଼ା ସ୍ୱାଗତ ଯୋଗ୍ୟ। କରୋନା ଭାଇରସ୍ ପାଇଁ ଆମେ ଜଗି ରଖି ଚଳିଲେ, ସମସ୍ତେ ଏକାଠି ହେଲେ ନିପାତ ହେବ। କ'ଣ କରିବା ଆଜ୍ଞା, ଲକଡାଉନ୍ ହେଇଛି, ଭଲ ହେଇଛି ଆଉ।
ଲକଡାଉନ୍ ହେଇଛି, ଭଲ ହେଇଛି। କ'ଣ କହିବା, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ପ୍ରଧାନମନ୍ତ୍ରୀ କହିଥିଲେ ଏବଂ ଆପଣମାନେ ମଧ୍ୟ ଦୂରତ୍ୱ ମେଣ୍ଟେନ୍ କରୁଛନ୍ତି, ଏହା କେତେ ଦୂର ଠିକ୍? ଏହା 21 ଦିନ ଧରିକି ଚାଲିବ, ଆପଣମାନେ ସହଯୋଗ ଯୋଗାଇ ଦେବେ ତ?
ଆମେମାନେ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇବୁ, କିନ୍ତୁ ଯେଉଁ ସରକାର ଯେଉଁଟା କହିଥିଲେ ବର୍ତ୍ତମାନ ମେଡ଼ିସିନ ଦୋକାନକୁ ଯିବା ପାଇଁ ପ୍ରେସକ୍ରିପସନ୍ ଦେଖେଇଲେ ଆମକୁ ସେ ଛାଡ଼ିବେ। ବର୍ତ୍ତମାନ ଆମେ ତିନିଟା ଲକ୍ ଜୋନ୍ରେ ଆମେ ଆସିଲୁ। ଆସିବା ପରେ ଆମକୁ ବର୍ତ୍ତମାନ ସେମାନେ କହୁଛନ୍ତି ଆମେ ଏପଟେ ଛାଡ଼ିବୁନି, ପଛକୁ ଯାଅ, ଏମିତି ବୁଲି ବୁଲି ଆଇଲୁ। ସେଇଟା ତ ଆମକୁ ବର୍ତ୍ତମାନ ସରକାର କହିଥିଲେ ତୁମେ ପ୍ରେସକ୍ରିପସନ୍ ଦେଖେଇବ, ତୁମେ ଯେ ଠିକ୍ ଭାବିବେ ଆମେ ସେଇଟା ଛାଡ଼ିଦେବୁ। ଆମେ ବର୍ତ୍ତମାନ ପ୍ରେସକ୍ରିପସନ୍ ନେଇକିରି ସାଙ୍ଗରେ ଆଇଛୁ, ମେଡ଼ିସିନ ଦୋକାନ ପାଖରେ ବି ଠିଆ ହେଇଛୁ। ଆମକୁ ତିନିଟା ଜୋନ୍ରେ ବି ଆମକୁ ସେ ବୁଲେଇ ବୁଲେଇକି କଲେ, ଛାଡ଼ୁନାହାନ୍ତି। ସେଥିପାଇଁ ସରକାର ଟିକେ ଧ୍ୟାନ ଦିଅନ୍ତୁ, କିନ୍ତୁ ଯେଉଁମାନେ ଆକ୍ଚୁଆଲି ମେଡ଼ିସିନ ପାଇଁ ପ୍ରକୃତରେ ଆସୁଛନ୍ତି ସେମାନଙ୍କୁ କେମିତି ଛାଡ଼ିବା ବ୍ୟବସ୍ଥାଟା କରନ୍ତୁ, ସେଇଟା
ଲୋକ ମଧ୍ୟ ମେଡିସିନର ଆଳ ନେବାକୁ ଚେଷ୍ଟା କରୁଛନ୍ତି।
ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ଯେଉଁମାନେ ମେଡ଼ିସିନ ନେବାକୁ ଆସୁଛନ୍ତି ସେମାନଙ୍କ ପାଇଁ ଛଡ଼ାଯାଉ ବୋଲି ମୁଁ ସରକାରଙ୍କୁ ଏତିକି।
କ'ଣ କହିବା, ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉଛି, ସାମାଜିକ ଦୂରତ୍ୱ, ଏବଂ ତାକୁ କିଭଳି ଭାବେ ଆପଣ ପାଳନ କରୁଛନ୍ତି?
ଏଇଟା ତ ନିଶ୍ଚିତ ଉଚିତ ପଦକ୍ଷେପ, କିନ୍ତୁ ଆମେ ମେଡ଼ିସିନ ସକାଶେ ଟିକେ ଅସୁବିଧା ହେଉଛି। ଏଇଟା ଯାହା ହେଇଛି କିନ୍ତୁ ସବୁ ବହୁତ ଭଲ ହେଇଛି।
ନିଶ୍ଚିତ ଯାହା ହେଇଛି ଭଲ ହେଇଛି। ଏବଂ ଅନେକ ଲୋକ ଯେଉଁମାନେ ମେଡ଼ିସିନ ଆଳ ଦେଖାଇକିରି ଆସୁଛନ୍ତି, ବାହାରେ ବୁଲାବୁଲି କରୁଛନ୍ତି, ତାର ପ୍ରଭାବ ଏଠି ମଧ୍ୟ ପଡ଼ିଛି। ଜଣେ ଭାଇ ଯେଉଁ କହୁଥିଲେ ଯେ ସିଏ ମେଡ଼ିସିନ ପ୍ରେସକ୍ରିପସନ୍ ଦେଖେଇଲେ ମଧ୍ୟ ପୋଲିସ ତାଙ୍କୁ ଛାଡ଼ୁନାହିଁ, ତାର ମୁଖ୍ୟ କାରଣ ହେଉଛି ଅନେକ ଲୋକ ଯେହେତୁ ଏଇଭଳି ଭାବେ ମିଛ କଥା କହିକିରି ଆସୁଛନ୍ତି। ତେଣୁ ମିଛ କହନ୍ତୁ ନାହିଁ। ଯେଉଁମାନଙ୍କର ଆପଣ ଜଣେ ମିଛ କହିବା ଦ୍ୱାରା ଆଉ ଜଣଙ୍କ ଉପରେ ତାର ପ୍ରଭାବ ପଡ଼ୁଛି, ପୋଲିସ ଭାଇମାନେ ଛାଡ଼ି ଦେଉନାହାନ୍ତି। ଆପଣ କହିବେ, ଏ ଯେଉଁ ମେଡ଼ିସିନ କିଭଳି ଭାବେ ଆପଣ ଦେଉଛନ୍ତି ଏବଂ ପ୍ରେସକ୍ରିପସନ୍ କିଭଳି ଭାବେ ଦେଖୁଛନ୍ତି ଏବଂ ତା ସହିତ ଏ ଯେଉଁ ଦୂରତ୍ୱ ମେଣ୍ଟେନ୍ କରାଯାଉଛି, କିଭଳି ମେଣ୍ଟେନ୍ କରାଯାଉଛି?
ଆପଣମାନଙ୍କ କଥା ହିସାବରେ ଆମେ ଦୂରତ୍ୱ ମେଣ୍ଟେନ୍ କରୁଛୁ। ଜଣେ ଗରାଖ ଗଲେ ଆଉ ଜଣକୁ ଆମେ ଆଲାଉ କରୁଛୁ। ଆଉ ମେଡ଼ିସିନ ପ୍ରେସକ୍ରିପସନ୍ ନେଇକି ଆଇଲେ ପ୍ରେସକ୍ରିପସନ୍ ନେଇକି ଔଷଧ ଦେଉଛୁ। ବାଇଚାନ୍ସ ଯେଉଁମାନେ ପ୍ରେସକ୍ରିପସନ୍ ଭୁଲି ଯାଇଛନ୍ତି, ସେମାନେ ଔଷଧ ଜରି ନେଇକି ଆଇଲେ ତାଙ୍କୁ ଆମେ ଔଷଧ ଦେଉଛୁ।
ଏବଂ ଏଇ ଯେଉଁ ଦୂରତ୍ୱ ମେଣ୍ଟେନଟାକୁ ଏମିତି ଦେଖା ଚାହାଁ ଭାବେ କରୁଛନ୍ତି ନା?
ନାଇଁ, ପୁରା କାଲିଠୁ ପୁରା ଆମେ ଏଇ ପୁରା ଇଏରେ ଷ୍ଟ୍ରିକ୍ଟ ହେଇଯାଇଛୁ। ଜଣକୁ ଛାଡ଼ୁଛୁ, ଜଣେ ଔଷଧ ନେଲା ପରେ ସେକେଣ୍ଡ ପର୍ସନକୁ ଆଲାଉ କରୁଛୁ।
କିନ୍ତୁ ଏଠି ଆମେ ଦେଖୁଛୁ ଆପଣଙ୍କ ଦୋକାନ ଭିତରେ ସମସ୍ତେ ଦୂରତ୍ୱ ମେଣ୍ଟେନ୍ କରୁନାହାନ୍ତି।
ନାଇଁ, ସେମାନେ ଦୋକାନ ମେଡ଼ିସିନ ଦେବା ଆଣିବା କରିବେ, ତେବେ ସେମାନେ 1 ମିଟର ଡିଷ୍ଟାନ୍ସରେ ରହୁଛନ୍ତି ଆଜ୍ଞା।
ତାଙ୍କୁ ମଧ୍ୟ ଆପଣ କହୁଛନ୍ତି?
ହଁ, ଡିଷ୍ଟାନ୍ସ ରହିବାକୁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ।
କେବଳ ଯେଉଁମାନେ ଖରିଦଦାରୀ କରିବା ପାଇଁ ଆସୁଛନ୍ତି ତାଙ୍କୁ ନୁହଁ, ଦୋକାନ ଭିତରେ ମଧ୍ୟ ଦୂରତ୍ୱ ମେଣ୍ଟେନ୍ କରାଯାଉଛି। ତେଣୁ ଆମେ ଆଶା କରିବା ଏଇ 21 ଦିନ ଧରି ଯେଉଁ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଲକଡାଉନକୁ କିଭଳି ଭାବେ ସମସ୍ତେ ପାଳନ କରିବେ ତା ଉପରେ ଗୁରୁତ୍ୱ ଦେବାର ସମୟ ଇଏ। ତେଣୁ ଏ ସମୟକୁ କେହି ଖରାପ କରନ୍ତୁ ନାହିଁ। ଏବଂ ଯେଉଁ ଭାଇ ଯେଉଁ କହୁଥିଲେ ଯେ ସେ ମେଡ଼ିସିନ ପ୍ରେସକ୍ରିପସନ୍ ଦେଖେଇଲେ ମଧ୍ୟ ପୋଲିସ ତାଙ୍କୁ ଛାଡ଼ି ଦେଉନାହିଁ, ତେଣୁ ପୋଲିସକୁ ମଧ୍ୟ ଆମର ଅନୁରୋଧ ରହିବ, ଯେଉଁମାନେ କିଛି ମିଛ କଥା କହିକିରି ବାହାରେ ବୁଲୁଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଯେଉଁ ଭାଇମାନେ ପ୍ରେସକ୍ରିପସନ୍ ଦେଖାଉଛନ୍ତି, ଓରିଜିନାଲ ପ୍ରେସକ୍ରିପସନ୍ ଦେଖାଉଛନ୍ତି, ତାଙ୍କୁ କିଭଳି ଭାବେ ମେଡ଼ିସିନ କିଣିବା ପାଇଁ ସୁଯୋଗ ଦିଆଯିବା ଦରକାର ଯେ ନଚେତ୍ ଯାହାଫଳରେ ତାଙ୍କର ମଧ୍ୟ ଯେଉଁ ଘରେ ରୋଗୀ ରହିଛନ୍ତି ସିଏ ମଧ୍ୟ ବିପଦ ମୁଖକୁ ଚାଲିଯିବାର ସମ୍ଭାବନା ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।